ବୋଉ, ତମେ ଆଜି ଶାଶୁ ବୋହୁ ଏତେ ପରିଶ୍ରମ କରିଛ ଆଜି ଲଞ୍ଚରେ, ତ ପୁଣି କ'ଣ ଅଟା ଦଳିଲଣି?
ରାତିକି ରୁଟି ହବନି?
ତ ମୁଁ ଟିକେ ତମକୁ ସାହାଯ୍ୟ କରିଦେବି, ତମେ ଖାଲି ରୁଟି କର ବୋଉ। ମୁଁ ଆଜି ମସରୁମ୍ ଥିଲା, ଭାବୁଛି ମସରୁମ୍ର ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବି ତୁମ ପାଇଁ ଆଉ ବାପାଙ୍କ ପାଇଁ। ଏମାନେ ଟିକେ ଟିକେ ଖାଇବେ। ଆଉ ଟିକେ ଏଗ୍ର କିଛି ଆଇଟମ୍ ବନେଇବା ମୋଡ଼ରେ ଅଛି ମୁଁ ଆଜି। ତ ମୁଁ ଏଗ୍ର ତ ବନେଇଦେବି ଭାବିଲି, ତ ଏଗ୍ ଯଦି ବନଉଛି ଆକୁ ବି କାହିଁ ବନେଇ ନଦେବି? ତ ତମେ ଖାଲି ରୁଟିଟା ବନେଇ ଦିଅ, ଏ ଦୁଇଟା ମୁଁ ବନେଇ ନାଇଁ, ତୁମେ ଦୁଇ ଜଣ ଆଜି ରେଷ୍ଟ ନିଅ ଶାଶୁ ବୋହୁ, ହେଲା?
ଶ୍ରୀମା ଆସି କରିବନି କି? ନା, ସେ ଅଟା ବି ସେ ତାର ଆସି ରୁଟି କରିବ, ମୁଁ
ହଁ, ଠିକ୍ ଅଛି, ବିନିତା ରୁଟି କରିଦେବେ ଆଉ ମୁଁ ଏଇ ଦୁଇଟା ରେସିପି ବନେଇଦେବି। ତ ଯଦି ବନଉଛି ତ ରେକର୍ଡ଼ିଂ କରିଦେବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆଉ ଦେଖୁଛନ୍ତି ତ, ସେମାନେ ସବୁଦିନ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ତ ଆମର ବି ଗୋଟେ ଗୋଟେ ଦିନ କର୍ତ୍ତବ୍ୟ କି ସେମାନଙ୍କ ପାଇଁ ବି କିଛି କରିବାର। ତ ଆଜି ମୁଁ ସେୟା ଭାବିଲି, ଦିନବେଳେ ଆଜି ବହୁତ ପରିଶ୍ରମ କରିଛନ୍ତି, ଦୁଇ ଜଣଙ୍କ ପାଇଁ ଗୋଟେ କିଛି ଭଲ ବାଲା ଆଇଟମ୍ ବନେଇବା, ଯେଉଁଟାକି ଖାଇକି ସେମାନେ ବି ଖୁସି ହେଇଯିବେ, ଆପଣମାନେ ବି ଦେଖିକିରି ଖୁସି ହେଇଯିବେ ନିଶ୍ଚିତ ଭାବେ। କାହିଁକି ନା ଏମିତି ଦୁଇଟା ଆଇଟମ୍ ଯେଉଁଟାକି କମ୍ପ୍ଲିଟଲି ନୂଆ, ମାନେ ଇଏ ଆଇଟମ୍ଟା ଯେଉଁଟା ଆପଣଙ୍କର ଏଗ୍ ଆଇଟମ୍ଟା, ସେଟା ଗୋଟେ ମୁଁ ଏମିତି ଜିନିଷ ବନେଇବି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଆଗରୁ ସେଟା ବନେଇ ନଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
ମାମୁଁ, ଏସବୁ କ'ଣ କାଟିକି ରଖିଛ? ମସରୁମ୍ ଅଛି ତ ମସରୁମ୍ ଚିଲି ହେଉଛି ତାହେଲେ, ସେଟା ଜଣା ପଡ଼ୁଛି।
ନା, ଏଟା ମସରୁମ୍ ଚିଲି ବନିବନି।
ଆଉ?
ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ରେଭି ମସଲା ବନିବ।
ମସରୁମ୍ର ଯାହା ବି ହଉଥାଉ, ଇଏ କୋବି କ'ଣ ଛୋଟ ଛୋଟ କାଟିଛ? କୋବିରେ ପୁଣି କ'ଣ ହେଉଛି?
ତ କ'ଣ ଭାବୁଛ, କ'ଣ ହେଇପାରିବ? କୋବି ଭଜା ନାଇଁ କି? ନାଇଁ।
ମସରୁମ୍ ଚିଲି ସହିତ କୋବି ଭଜା କାହିଁକି ହବ?
ଏ କୋବି କଟା ହେଇଛି ଏଥିପାଇଁ, ଯେଉଁଟାକି ଗୋଟେ ଡିଫରେଣ୍ଟ ଟାଇପ୍ର ଭୁଜିଆ ବନେଇବି, ଯେଉଁଟା ତମେ କେବେ ଖାଇନଥିବ। ଖାଇଛ କୋବି? ଏଥିରେ ପୁଣି ଗ୍ରୀନ୍ ପିସ୍ ପଡ଼ିବ।
ଅଣ୍ଡା ଭୁଜିଆ?
ହଁ, ଏଗ୍ ଭୁଜିଆ ବନେଇବା ଆଜି।
ନା, ମୁଁ ତ ସେମିତିଆ କେବେ ଖାଇନି। କୋବିରେ କ'ଣ ହେଇପାରିବ?
ହଁ, ଠିକ୍ ଅଛି, ସେଟା କମ୍ପ୍ଲିଟଲି ସେ ରେସିପିଟା ଆଜି ଆମେ ଦେଖେଇବା, ବୁଝିଲ କି? କୋବିରେ ୟୁଜ୍ ହେଇକିରି ଏମିତି ଗୋଟେ ବହୁତ ବଢ଼ିଆ ଭୁଜିଆ ବନେଇ ପାରିବ, ହେଲା? ଏଥିରେ ଆମେ ଗ୍ରୀନ୍ ପିସ୍ ବି ପକେଇବା।
ଆଚ୍ଛା, ଠିକ୍ ଅଛି। ଦେଖିବା।
ଠିକ୍ ଅଛି। ମୁଁ ସବୁ କଟାକଟି କରିଦେଉଛି, ଗୋଟେ ଥର ଦେଖେଇଦେବା କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତାପରେ ଆମେ ଷ୍ଟାର୍ଟ କରିବା।
ଠିକ୍ ଅଛି।
ତ ହଁ, ଦୁଇଟା ରେସିପି ବନଉଛୁ କହିଥିଲି ମୁଁ।
କଟାକଟି ସରିଲା ମାମୁଁ?
ଦେଖ, ଏଠି ପିଆଜକୁ କୋଲା ବାହାର କରିଦିଆହେଇଛି, ବଡ଼ ବଡ଼ କରି କ୍ୟାପ୍ସିକମ୍ କଟା ହେଇଛି, ଟମାଟୋକୁ ବଡ଼ ବଡ଼ କରି କଟା ହେଇଛି, ଛୋଟ ଛୋଟ ଚୁନ ଚୁନ କଟା ହେଇଛି।
ପିଆଜ ଚୁନ ଚୁନ କରାହେଇଛି।
ଏଠି ମସରୁମକୁ ପାଣିରେ ପକେଇ ଦେଇଛି, ତାକୁ ଭଲକି ମୁଁ ଧୋଇ ନେବି।
ହଳଦୀ ପାଣିରେ ପକେଇଛ?
ହଳଦୀ ପାଣିରେ ପକେଇ ଦେଇଛି, ଭଲକି ଧୋଇ ନେବି। ଟିକେ ଅଦା ରସୁଣ ପେଷ୍ଟ ମୁଁ ରଖିଛି। ଓକେ। ତ ଆଉ ଯାହା ପଡ଼ିବ, ଯେମିତି ଦହି, ତାପରେ କାଜୁର ଟିକେ ପେଷ୍ଟ, ସେସବୁ ଜିନିଷ ମୁଁ ବନେଇଲା ବେଳକୁ କହିଚାଲିବି। ଏଠି ଆପଣଙ୍କର ଯେଉଁ ଭୁଜିଆ ପାଇଁ ଦେଖନ୍ତୁ, କୋବିକୁ ଛୋଟ ଛୋଟ କରି କଟା ହେଇଛି, ଆଉ ଟିକେ ଗ୍ରୀନ୍ ପିସ୍ ରଖାହେଇଛି, ଏଇଟା ଫ୍ରୋଜନ୍ ବାଲାଟା, ଆଉ ଟମାଟୋ, ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା ଆଉ ଆପଣଙ୍କର ଧନିଆ ପତ୍ର। ଏତିକିରେ ଆମେ ବନେଇବା। ତ କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଚାଲ, ତେଲ ପୁରା ଗରମ ହେଇଛି। ମୁଁ କ'ଣ କରିବି ନା, ଏ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ଆପଣଙ୍କର ଯେଉଁ ଅଛି ଏଠି ମସରୁମ୍, ତାକୁ ଛାଣିଦେବା ଟିକେ।
ମସରୁମ୍। କ୍ୟାପ୍ସିକମ୍ ବି ଛଣା ହବ?
60% ଛାଣିଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନଉଛି ବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇବା ଆଜି। ବେଶୀ ଛାଣିବେନି, ହେଲା? ତ ଏଇଟା 60-70% ଛାଣିକିରି ତାକୁ ବାହାର କରିଦେବେ। ମସରୁମ୍ ଛଣା ହେଲା ମାନେ ସେ ପାଣି ଛାଡ଼ିବ।
ବହୁତ ଛିଟକୁଛି।
ସେ ବହୁତ ଛଡ଼ଛଡ଼ କରିବ, ଆଉ ତାକୁ ଟିକେ ଦେଖିବେ, ହେଲା? ଏଇଟା ଟିକେ ଛାଣି ହେଇଗଲା ପରେ 50-60% ରଖିଦେବା। ଇଏ ଗ୍ରେଭି ଭିତରେ ନା ଭଲକିରି ଟିକେ ବଏଲ୍ ହେବ, ଠିକ୍ ଅଛି? ତ ଏମିତି କରିକି ଆମେ ସବୁକୁ ଏବେ ଛାଣି ନେବା। ଆଉ ଟମାଟୋ, ସରି, ପିଆଜ ଆଉ କ୍ୟାପ୍ସିକମ୍ ବି ମୁଁ ଦେଖାଉଛି ତାକୁ କେତିକି ଛାଣିବାର ଅଛି। ପିଆଜ ବି ଆମର ପ୍ରାୟ ହେଇଗଲା ଆରାଉଣ୍ଡ 60%, ତାକୁ ଆମେ କାଢ଼ିଦେବା।
ଏବେ ବି ତା ଭିତରେ ପାଣି ଅଛି, ମସରୁମ୍ ଯେତିକି ପାଣି ବାହାରିଥିଲା।
କ୍ୟାପ୍ସିକମ୍କୁ ବି ପକେଇଦେବା। କ୍ୟାପ୍ସିକମ୍କୁ ଛାଣିଦେବା ଟିକେ।
ତା କଲର୍ ପଳେଇବନି ମାମୁଁ?
ହଁ, ଟିକେ କଲର୍ ଯିବ। ଏଥିରେ ଆମକୁ କଲର୍ ଦରକାର ନାହିଁ, କ୍ୟାପ୍ସିକମ୍ର ସ୍ମେଲଟା ଦରକାର ଆକ୍ଚୁଆଲି। ହଁ, ଦେଖନ୍ତୁ, ଏଠି କ୍ୟାପ୍ସିକମ୍କୁ ବି ଛାଣିଦେଲି ମୁଁ ଭଲ କରି। ଆଉ ଏଠି ଆକୁ ରଖିଦେଇଛି। ଟମାଟୋଟାକୁ ବି ବେଶୀ ନାହିଁ, ଟିକେ ଛାଣିଦେବା। ଟମାଟୋଟା ବେଶୀ ସମୟ ଲାଗିବନି ଆମକୁ।
ହୁଁ।
ଟିକେ ତେଲରେ ଛାଡ଼ିକିରି ହେଇଗଲା। ଦେଖନ୍ତୁ, ଏଠି ଆମର ସବୁ ଛଣା ହେଇକି ରହିଗଲା। ଏବେ ଆମେ ଗ୍ରେଭି ବନେଇବା। 4ଟାରୁ 5ଟା କାଜୁ ଦେଇଦେଲି ମୁଁ। ଆଉ ଏଥିରେ ଦହି ନେବା। ଦହି ଆମର ମେନ୍ ଗ୍ରେଭି ବନେଇବା। ଏଥିରେ ହାଫ୍ କପ୍ ଦହି ନେଲେ ତାକୁ ଭଲ କରି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଟିକେ ଆମେ ତେଲ ଗରମ ହେଇଗଲା, ଆମେ ଟିକେ ଜିରା ନେଇଯିବା। ହଁ, ତେଲ ଟିକେ ଅଧିକା ଦେବେ। ଜିରା ଫୁଟିଗଲେ ପିଆଜ ପକାଇଦେବା।
ଦୁଇଥର ପିଆଜ ପଡ଼ୁଛି ସେଟା ଏଇଟା। ମୁଁ ଏଥିରେ ତ ଦୁଇଥର ପିଆଜ ପକଉଛି, ଏଇଟା ଦୋ ପିଆଜ ହବ ତାହେଲେ ତ।
ଦୋ ପିଆଜା ଦେଖ, ମାନେ ହଁ, ଦୋ ପିଆଜା ବି ଏମିତି ବନେ। ମୁଁ କିନ୍ତୁ ଏଇଟା ଗୋଟେ ମସରୁମର ମାନେ ସେମି ଗ୍ରେଭି ଆଇଟମ୍ ବନଉଛି, ହେଲା ତ।
ଗୁଣ୍ଡ ମସଲା କିଛି ପଡ଼ିବ ଆ ଭିତରେ?
ଗୁଣ୍ଡ ମସଲା ଟିକେ ଧନିଆ ଗୁଣ୍ଡ ଯିବ, ଜିରା ଗୁଣ୍ଡ ଟିକେ ଯିବ ଆଉ ଗରମ ମସଲା ଟିକେ ଯିବ।
ଏଟା ତାହେଲେ ମାମୁଁ ମସରୁମ୍।
ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଗୋଟେ ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଇଠି ଆମେ ହଳଦୀ ଦେଇଦେବା ଏବେ, କାହିଁକିନା ହଳଦୀଟା ତେଲ ସହିତ ମିଶିଲେ ବଢ଼ିଆ କଲର୍ ଆଣିବ। ଏଇଟା ମୁଁ ବାପାଙ୍କ ଠାରୁ ଶିଖିଥିଲି। ଏଥିରେ ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲେ ଆପଣଙ୍କର ଟେମ୍ପରେଚର୍ କମିଯିବ। ସେଇ ସମୟରେ ଆମେ ଯେଉଁ ବାଟିଥିଲେ ନା କାଜୁ ଆଉ ଦହିଟାକୁ, ସେଇଟାକୁ ଏବେ ଦେଇଦେବା ଏଥିରେ। ତାକୁ ଏବେ କଣ୍ଟିନ୍ୟୁଅସ୍ ଗୋଳେଇବା, ଯେମିତି ଦହିଟା ନ ଫାଟିବ। ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଭଲକି ଗୋଳେଇବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଫିର୍ ବି ଆହୁରି 5 ମିନିଟ୍ ଲାଗିବ। ତାକୁ ଭଲ କରି କଷିବା ଆମେ। ଏଥିରେ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇଦେବା। ଏଥିରେ ଜିରା ଗୁଣ୍ଡ ହାଫ୍ ହାଫ୍ ସ୍ପୁନ୍ ଦେବା, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଦେବା। ତାପରେ ଗରମ ମସଲା ହାଫ୍ ଟି ସ୍ପୁନ୍ ଆଉ ମିଟ୍ ମସଲା ହାଫ୍ ଟି ସ୍ପୁନ୍ ଟିକେ ଦେଇକିରି ଭଲ କରି କଷିବା। ହଁ, ମସଲାଟା ଆପଣ ଯଦି ଗୁଣ୍ଡ ମସଲାଟା ନିଜେ ବନେଇବା ପାଇଁ ଚାହିଁବେ, ତାହେଲେ ଯେମିତିକି ଆପଣଙ୍କର ଗୋଲମରିଚ ଆଉ ତାପରେ ଡାଲଚିନି, ଅଳେଇଚ, ଧନିଆ ସବୁ ମିଶେଇକିରି ଗୁଣ୍ଡ କରିକି ତାକୁ ବି ବନେଇ ପାରିବେ। ଯେହେତୁ ମୁଁ ନାଇକି ଆଜି ରେଡ଼ିମେଡ଼ ୟୁଜ୍ କରିଦେଲି। ସ୍ୱାଦ ହିସାବରେ ଲୁଣ ଦେବେ, କାହିଁକିନା ମସଲାରେ ବି କେଉଁ ପରିବାରେ ବି କେଉଁଥିରେ ବି ପଡ଼ିନି, ମାନେ ମସରୁମ୍ କି କେଉଁଥିରେ ବି ପଡ଼ିନି। ତ ଲୁଣ ଦେଇକିରି ତାକୁ ଭଲ କରି କଷିବା ଆଉ ଥରେ। ଦେଖନ୍ତୁ, ଇଏ ପୁରାପୁରି ତେଲ ଛାଡ଼ିଦେଲା। ଆମେ ଏବେ ସବୁ ଯାକ ପକେଇଦେବା ଏକା ସାଙ୍ଗରେ।
କଣ ଦିଶୁଛି ମାମୁଁ?
ହେଇଗଲା ଆମର ମସରୁମର ମସଲା। ତ ଆକୁ ଆମେ ଏବେ ବାହାର କରିଦେବା। ହେଇଗଲା, ମୁଁ କଞ୍ଚା ଲଙ୍କା ପକେଇଦେଲି। ଆଉ ପିଆଜ, ଗୋଟେ ପିଆଜ, ବଡ଼ ପିଆଜଟେ କଟା ହେଇଛି, ପିଆଜ ପକେଇଦେଲି। ପିଆଜଟାକୁ ଭାଜିଦେବା। ଦେଖନ୍ତୁ, ଏଇ ପିଆଜ ନା ପୁରାପୁରି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ, କାହିଁକିନା ଭୁଜିଆରେ ପଡ଼ୁଛି। ତ ପିଆଜ ଟିକେ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ରଖା ହେଇଛି, ଦେଇଯିବ। ପୁରା ଟିକେ ଅଦା ରସୁଣ ପେଷ୍ଟ ଦେଖନ୍ତୁ, ହାଫ୍ ଚାମଚ, ଛୋଟ ଇଏ ସ୍ପୁନରେ ହାଫ୍ ସ୍ପୁନ୍ ଦିଆଗଲା। ତାକୁ ଭଲକରି ମିଶାଇଦେବା। ତ ଏବେ ଆମେ ଦେଇଦେବା ସେଥିରେ ଟମାଟୋ।
ଟମାଟୋ।
ଟମାଟୋ ଯେମିତି ପଡ଼ିବ ସେମିତି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ତ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ବେଶୀ ଦେବେନି, କାହିଁକିନା ଅଲରେଡ଼ି କଞ୍ଚା ଲଙ୍କା ପଡ଼ିଛି। ତ ଜାଣିଛ, ମୋର ଗୋଟେ ସାଙ୍ଗ ଥିଲା, ଭୁଜିଆ ବନେଇବ, ସବୁବେଳେ ସୋରିଷ ପକେଇବ ଭୁଜିଆରେ।
ସୋରିଷ?
ହଁ, ତ ଭଲ ଲାଗେ କିନ୍ତୁ।
ଭୁଜିଆରେ ସୋରିଷ କାହିଁ ପକେଇ?
ସେ ତାକୁ ସୋରିଷ ଲାଗିବ ନା, ସେ ଚୋବେଇ ଖାଇବା ପାଇଁ କହିବ ସବୁବେଳେ।
ସେ ପାଟିରେ ଲାଗିବନି?
ହେଲା, ଏଠି ଟିକେ ମିଟ୍ ମସଲା ଦେବା, ବେଶୀ ନାହିଁ, ଟିକେ ଦେବେ। ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବା, ବେଶୀ ନାହିଁ, ହାଫ୍ ହାଫ୍ ସ୍ପୁନ୍ ଦେବେ। ତାକୁ ଭଲକି ଟିକେ ଗୋଳେଇ ଦେବେ। ଏଠି ଦେଖନ୍ତୁ, ଏଠି ଯେଉଁ କୋବିକୁ ମୁଁ ରଖିଥିଲି, ଆଗ ଗ୍ରୀନ୍ ମଟରକୁ ପକେଇଦେବା। ଇଏ ରୁଟି
ହାଇବ୍ରିଡ୍ ଅଣ୍ଡା ଭୁଜିଆ ହେଇଗଲା ମାମୁଁ।
ସହିତ ବହୁତ ଭଲ ଲାଗେ ଜାଣିଛ। ତମେ ଖାଲି ଦେଖିବ ଆଜି କେତେ ଟେଷ୍ଟ ଲାଗିବ।
ହାଇବ୍ରିଡ୍ ଅଣ୍ଡା ଭୁଜିଆ ହେଇଗଲା।
ଲୁଣ ପଡ଼ିନି, ଲୁଣ ପକେଇବା ହେଲା ପରେ।
ହଁ, ଭୁଲି ଯିବାର ନାହିଁ।
ସେଟା ଗୋଟେ ମୁଁ ସବୁବେଳେ ଭୁଲିଯାଏ ଆକ୍ଚୁଆଲି। ଏଠି ଦେଖନ୍ତୁ, ଲୁଣ ଦେଇଦେବା ସ୍ୱାଦ ହିସାବରେ, କାହିଁକିନା ଆମେ 7ଟାରୁ 8ଟା ଅଣ୍ଡା ବନଉଛୁ। ଇଏ ଭଲ କିରି ସିଝିଯାଉ। ତ ଦେଖନ୍ତୁ, ଇଏ ପୁରା ସିଝିଗଲା। ଏବେ ଆମେ ଅଣ୍ଡା ତକ ପକେଇଦେବା।
ଫ୍ଲେମ୍ କମ୍ ରଖିଛ ମାମୁଁ।
ହଁ, ଫ୍ଲେମ୍ ମିଡ଼ିୟମ୍ ରଖିଛି, ପୁରା ବି ରଖିବନି କମ୍ରେ, କାହିଁକିନା ଫଟାଫଟ ଅଣ୍ଡା ପକେଇଦେବା ଭାଙ୍ଗିକିରି, ବେଶୀ ସମୟ ଲାଗିବନି।
ଢାବା ବାଲା ଗୋଟେ ହାତରେ ଏମିତି ଫଟେଇ ପକେଇ ଦିଅନ୍ତି।
କାହିଁକି, କ'ଣ ଭାବୁଛ ତମେ? ଆଉ ଆମକୁ ଆସେନି? ହେଇ ଦେଖ।
ଗୋଟା ଗଳି ପଡ଼ିବ ତା ଭିତରେ।
କିଛି ଗଳିବନି, କ'ଣ ଭାବୁଛ ତମେ? ହଁ।
ଦେଖୁଛ, ଦେଖୁଛ ତ, ମାଇଁ କହୁଛନ୍ତି ତମେ କରିପାରିବନି।
ତମକୁ ସବୁ ଆସେ।
ଆରେ ମୁଁ ଜମା କହିନି, ମୁଁ ବିଲକୁଲ କହିନି। ମତେ କାହିଁ ଫସଉଛ? ତମେ ହିଁ କହିଲ। ହଁ।
ମୁଁ କେତେବେଳେ କହିଲି?
ଏମାନେ ମୋ ସହିତ ପଙ୍ଗା ନେଉଛନ୍ତି। ହେଲା, ଏଇଟା ହାତ ଗନ୍ଧେଇବ ବୋଲିକି ପକଉନଥିଲି, ହେଲା।
ଦେଖିଲା, ଆଜି କଲା।
ଆକୁ ଏବେ ମୁଁ ମିକ୍ସ କରିବି। ଗୋଟେ ନୂଆ ଷ୍ଟାଇଲର ହେଲା ଏଗ୍ ଭୁର୍ଜି।
ଆଜି ପୁରା ମାନେ ୟମି ୟମି ଦିଶୁଛି।
Oh my goodness, so tasty ଦେଖାଯାଉଛି।
ପ୍ରିନ୍ସ ଆଜି ଅଧା ଖାଇବ ତା ଦେହରୁ।
ପ୍ରିନ୍ସର ଏ ଡାଇଲଗଟା ସେ କୋଉଠୁ ଶିଖିଛି ଏବେ? ଓ ମାଇ ଗୁଡନେସ୍।
ପେପା ପିଗ୍।
ୟା।
ପେପା ପିଗ୍ରୁ ଶିଖିଛି।
ମୁଁ ବହୁତ ପେପା ଦେଖିଛି।
ତାହେଲେ ମୋ ଅଫିସରେ ଗୋଟେ କଲିଗ ବି ଅଛି, ସେ ବି ବୋଧେ ମୋତେ ଲାଗୁଛି କି ପେପା ପିଗ୍ ଦେଖୁଛି।
ପେପା ପିଗ୍।
ସେ ବି ଟିକେ କଥାରେ କହେ, ଓ ମାଇ ଗୁଡନେସ୍।
Wow, it's so tasty.
ଆରେ ନାଇଁ, ମତେ ସେ ଢାବା ଭଳିଆ ଝୁରା ଝୁରା ଦରକାର ହେଲା। ହଁ, ତୁମେ କଣ ଆକ୍ସନ କରୁଥିଲ ମାମୁଙ୍କ ପଛରେ? ଓହୋ।
ସେଇଟା ଆମ ସ୍କୁଲରେ ବି ହୁଏ।
ସବୁ ଚାଲିଛନ୍ତି। ଚାଲ ଚାଲ, ଜଲ୍ଦି ଜଲ୍ଦି ହେଇଯିବ। ଭୋକ ମାନେ ପେଟ ପୁରା ଜଳିଲାଣି ଆଜି।
ଭୋକ ଯେତିକି କମ୍ ଥିବ ନା, ବାସ୍ନା ଶୁଙ୍ଘି ପେଟ ପୁରିଯିବ।
ସ୍ପେଶାଲି ବାସ୍ନାରେ। ଆହା। ଶ୍ରାବଣ ମାସରେ ଆମିଷ ଖାଉଛ? ହଁ।
ଆମେ ମଣ୍ଡେ ଖାଉନୁ, ନହେଲେ ଆମେ ଖାଉଛୁ।
ମଣ୍ଡେ ଗୁରୁବାରଟା କେବଳ ଆମ ଘରେ ବନ୍ଦ ରହିଥାଏ, ବଟ୍ କାର୍ତ୍ତିକ ମାସଟା ମାନନ୍ତି, ଶ୍ରାବଣ ମାସ ଆଉ ମାନି ହୁଏନି। ତ ଯେଉଁମାନେ ଖାଉଥିବେ ନ ଖାଉଥିବେ, ତ ସେମାନଙ୍କ ପାଇଁ ମସରୁମ୍ ଆଜି, ଆଉ ଯେଉଁମାନେ ଖାଉଥିବେ ସେ ତ ଦୁଇଟା ରେସିପି ଟ୍ରାଏ କରିପାରିବେ। ଆଉ କିଛି ଲୋକ ଅଛନ୍ତି
ମସରୁମଟା ଆମିଷରେ ଯାଏ?
କାହିଁକି?
ଦେଖ, ପାର୍ଟ ବହୁତ ଲୋକ ମାନନ୍ତି କି ମସରୁମଟା ଆମିଷ, ଆଉ ସେମାନେ କିଛି ସେମିତି ସୋମବାର ହେଇଗଲା, ଗୁରୁବାର ହେଇଗଲା, ଆଉ
କାହିଁକି ନା ସେଇଟା ଫଙ୍ଗସ୍।
ହଁ, ତ ସେଇଟା ଖାଆନ୍ତିନି ହେଲା। ତ ସେଇ ଟାଇପ୍ର ଡିପେଣ୍ଡ କରେ। ବ୍ଲାକ୍ ପେପର ଟିକେ ପକେଇ ଦଉଛି।
ହଁ, ପକା।
ସେ ହିଁ ମଜା ଦିଏ ସବୁଠାରୁ।
ଧନିଆ ପତ୍ର ଦେଇଥିଲ?
ଲାଷ୍ଟକୁ ପଡ଼ିବ।
କୋବି କୋଉଠି ଲୁଚିଗଲା ମାମୁଁ?
ଅଛି ନା କୋବି, ଆଉ ଲୁଚିଯିବ କାହିଁକି? ଆରେ ସେ ତା ଉପରେ କୋଟିଂ ହବ ନା, ଇଏର ଏଗ୍ର କୋଟିଂ ହେଇଯିବ ନା।
ଓହୋ ହୋ ହୋ, ହାଇଡ୍ ଆଣ୍ଡ ସିକ୍ ଖେଳିବାର ଅଛି ତାହେଲେ ଖାଇଲା ବେଳେ।
ତୁମେ ଯେତେବେଳେ ହଷ୍ଟେଲ ଯିବ ନା, ଖାଲି ତୁମ ସାଙ୍ଗମାନଙ୍କୁ ଏଇଭଳିଆ ଖାଦ୍ୟ ସବୁ ଶିଖେଇବ।
ମୁଁ କାହାକୁ କିଛି କହିବିନି ଯେ ମତେ ରୋଷେଇ ବୋଷେଇ ଆସେ।
ଆରେ ରୋଷେଇ କଲେ ନା ସୁବିଧା।
କହିବ ମୁଁ କରିବ। ଆରେ ଭଲ, ମୁଁ କହୁଛି, ମୁଁ ବାସନ ମାଜି ମାଜି ହଷ୍ଟେଲରେ ଦଗା ହେଇଛି ହେଲା।
ନହେଲେ ବାସନ ମାଜିବ।
ନହେଲେ ହଷ୍ଟେଲ ମାନେ ଯେତେବେଳେ ଆମେ ସାଙ୍ଗମାନେ ସବୁ ମିଶି ମେସ୍ କରିକି ରହୁ, ତ ସେତେବେଳେ ମତେ ରୋଷେଇ ଆସୁନଥିଲା, ତ ମୁଁ ବାସନ ମାଜୁଥିଲି।
ହଁ।
କିନ୍ତୁ ମାମୁଁ ଦେଖ ଫାଇଦା ମାରିଛନ୍ତି, ସେ ରୋଷେଇ କରନ୍ତି।
ଧନିଆ ପତ୍ର ସେଠି କାଟିକି ରଖିଛି, ପକାଅ।
ଆଚ୍ଛା ଠିକ ଅଛି, ରୋଷେଇ ବୋଷେଇ ଯେତିକି ଆସିଛି କହିଦବା, ରୁଟି କଥା କେବେ କହିବାର ନାହିଁ।
ହଁ,
ହଁ, ରୁଟି ନହେଲେ କହିବେ ମୁଁ କେବେ ରୁଟି କରେ। ଦିଅ ଦିଅ, ଧନିଆ ପତ୍ର ଦିଅ।
ତରକାରୀ ପତ୍ର ଢାଳି ଢୁଳିକି କରିଦବ ହେଲା। ସେଇଟା କରିଦେଲେ ବାସନ ମଜା ମୁକ୍ତି। ମାର ଧନିଆ ତ ଅବି।
ଆଉ ଟିକେ ଧନିଆ, ଆଉ ଟିକେ ଧନିଆ। ହଁ,
ପ୍ରିନ୍ସ ବି ଆଣି ପକେଇଦେଲାଣି।
ହେଇଗଲା। ପ୍ରିନ୍ସୁରେ ଯାହା ଧନିଆ ଥିଲା ସବୁ ପକେଇଦେଲୁ କି ଏକା ସାଙ୍ଗରେ?
ହଁ,
ହୁଁ।
ହଉ ଠିକ ଅଛି, ଧନିଆ ଅଧିକା ଗଲେ ବି କିଛି ଅସୁବିଧା ନାହିଁ, ମିଶିଯିବ। ତ ରେଡ଼ି ହେଇଗଲା ଆମର ଭୁଜିଆ। ଏବେ ବାଢ଼ିଦେବା ଥାଳି ଆଉ
ଖାଇଦବା ତାପରେ।
ତାପରେ
ତାକୁ ପୁରା ଖୁସି ମନରେ ଭୋଜନ କରିଦବା ଆମେ।
ଆରେ ଦେଖ, ମୁଁ ତୁମକୁ ଆଜି କହିଥିଲି ନା, ଆଜି ଶାଶୁ ବୋହୂଙ୍କୁ ମୁଁ ରେଷ୍ଟ ଦେବି ବୋଲିକିରି।
ଆରେ ବହୁତ ବଡ଼ କାମ କରିଦେଲ, ଡିନର ବନେଇଦେଲ ମାନେ ବହୁତ ବଡ଼ କାମ।
ହଉ ଚାଲ,
ତ ଆଗେ ଭେଜ୍ ଟିକେ ବାଢ଼ିଦବା, କାହିଁକିନା ଏଥିରେ ନନଭେଜ୍ ଛୁଆଁ ହେଇଗଲେ ଗଲା।
କେମିତି ହେଇଛି ବୋଲି।
ଯାହା ୟମି ଲୁକ୍ସ, ଓହ, ପୁରା
ପୁରା ଢାବା ଭଳିଆ ଦିଶୁଛି।
ପୁରାପୁରି ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଛି ମୁଁ ଏଇଟା।
ଜବରଦସ୍ତ ପୁରା ବନିଛି ଆଜି, ଅସମ୍।
ୱାଓ।
ଆସିଗଲା ଆମ ସ୍ପେଶାଲ ଭୁଜିଆ, ତା ସହିତ ଆଜିର ମସରୁମ୍ର ରେସିପି ଆଉ ରୁଟି, ଗୋଟେ କମ୍ପ୍ଲିଟ୍ ଇଜି ଡିନର୍ ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବୁବେଳେ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଆହୁରି ଆସିବ ବହୁତ ନୂଆ ନୂଆ ରେସିପି ନେଇ ଆପଣଙ୍କ ପାଇଁ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।